ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର ତାରିଖ 27 ମାର୍ଚ୍ଚ 2023, ସୋମବାର। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇଛି ଚୈତ୍ର ଗୁଣ୍ଡିଚା ପର୍ବ। ସୂର୍ଯ୍ୟଦେବ ଏକ ସ୍ୱତନ୍ତ୍ର ରଥରେ ବସି ଭିତର ବେଢ଼ା କରିବେ ପରିକ୍ରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଗସ୍ତ, 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପରେ କଲେ ଶୁଭାରମ୍ଭ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆସନ୍ତା ମାସରେ ନନ୍ଦନକାନନରେ ଚାଲିବ ରୋପୱେ। ଗୋଟିଏ ଘଣ୍ଟାରେ 500 ଯାତ୍ରୀ ନେବେ ମଜା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆସନ୍ତା 11 ଓ 12ରେ ସବୁଠି ହେବ କୋଭିଡ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ଏପ୍ରିଲ 3 ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ, 19 ଜିଲ୍ଲାକୁ ହେଲା ସତର୍କତା। ଏପ୍ରିଲ 14ରୁ 18 ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ପାଳିତ ହେବ ଏକବିଂଶତମ ବଙ୍ଗାଳୀ ମହୋତ୍ସବ। ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ମହମବତୀ ଜାଳି କଲେ ଶୋଭାଯାତ୍ରା। ରାହୁଲଙ୍କ ସଦସ୍ୟତାକୁ ନେଇ ଆଜି କଳା ପୋଷାକ ପିନ୍ଧି ସଂସଦରେ ବିରୋଧ କରିବେ କଂଗ୍ରେସ ସାଂସଦ। ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଲେ ମନମୋହନ ସାମଲ, ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ କରାଗଲା ସ୍ୱାଗତ। ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଝୁଲନ୍ତା ଶବ ବଲାଙ୍ଗୀର ସହର ସୁଦପଡ଼ାସ୍ଥିତ ତାଙ୍କ ମାମୁଁ ଘରୁ ହେଲା ଉଦ୍ଧାର। ଆତ୍ମହତ୍ୟା କଲେ ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ, ବାରାଣସୀର ହୋଟେଲରୁ ମିଳିଲା ମୃତଦେହ। ପୁଣି ରେପୋ ରେଟ୍ ବଢ଼ାଇପାରେ ଆରବିଆଇ, ଏପ୍ରିଲ 6ରେ ମୁଦ୍ରାନୀତି ବୈଠକରେ ହୋଇପାରେ ଘୋଷଣା। ୱାନ୍ ୱେବ୍ ମିଶନ ଅଧୀନରେ ଏକା ଥରକେ ଇସ୍ରୋ ମହାକାଶକୁ ପଠାଇଲା 36ଟି ଉପଗ୍ରହ। ରାହୁଲଙ୍କ ସାଂସଦ ସଦସ୍ୟତା ରଦ୍ଦ ପ୍ରତିବାଦରେ ସାରା ଓଡ଼ିଶାରେ କଂଗ୍ରେସ ସତ୍ୟାଗ୍ରହ ଜାରି କରିବ। ଅବ୍ କି ବାର କିଷାନ ସରକାର, ମହାରାଷ୍ଟ୍ରରେ ବିଆରଏସ୍ ପାର୍ଟିର ଶୁଭାରମ୍ଭ କଲେ ପାର୍ଟି ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ସ୍କୁଲରେ ପଶିଲା କରୋନା, 39 ଜଣ ଛାତ୍ରୀ ହେଲେ କୋଭିଡ ପଜିଟିଭ ଚିହ୍ନଟ। ଅମୃତପାଲ ସିଂଙ୍କୁ ଶରଣ ଦେଇଥିବା ମହିଳା ହେଲେ ଗିରଫ, ପଳାତକଙ୍କୁ 6 ଘଣ୍ଟା ଲୁଚାଇ ରଖିଥିଲେ ବଲବୀର କୌର। ରୁଷର ୟୁକ୍ରେନ ଆକ୍ରମଣକୁ 13 ମାସ ଚାଲିଥିବା ବେଳେ ଯୁଦ୍ଧ ପାଇଁ ଆହୁରି 4 ଲକ୍ଷ ସୈନ୍ୟ ନିଯୁକ୍ତି କଲା ରୁଷ। ଡବ୍ଲ୍ୟୁପିଏଲକୁ ମିଳିଲା ପ୍ରଥମ ଚାମ୍ପିୟନ, ଦିଲ୍ଲୀକୁ 7 ୱିକେଟରେ ହରାଇ ଟ୍ରଫି ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ ଓମେନ୍। ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ଘୋଷଣା କଲା ବିସିସିଆଇ, 26 ଖେଳାଳିଙ୍କୁ ମିଳିଲା ସ୍ଥାନ, ଏ ପ୍ଲସରେ ରହିଲେ 4 ଜଣ। ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ, ସବୁଠୁ ବଡ଼ 258 ରନ୍ ଲକ୍ଷ୍ୟର ପିଛା କରି ଜିତିଲା ଦକ୍ଷିଣ ଆଫ୍ରିକା। ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପରେ 48 କେଜି ବର୍ଗରେ ଭାରତୀୟ ବକ୍ସର ନିତୁ ଘନସାସଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ସେହିପରି 81 କେଜି ବର୍ଗର ସ୍ୱିଟି ବୋରାଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ଖବର ଆଜିର ଏତିକି। ଆଜି ଆସନ୍ତୁ ନଜର ପକାଇବା ଆଜି କିଛିଟି ବିଶିଷ୍ଟ ଦିବସ ଉପରେ। ଆଜି ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା, ଆଜି ବାସନ୍ତିକ ମହାସପ୍ତମୀ, ଆଜି ବିଶ୍ୱ ମଞ୍ଚ କଳାକାର ଦିବସ, ଆଜି ଜାତୀୟ ଶାସ୍ତ୍ରୀ ଦିବସ, ଆଜି ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ, ଆଜି ପଣ୍ଡିତ କାଂଶୀରାମ ସ୍ମୃତି ଦିବସ। ଖବର ଆଜିର ଏତିକି। ନମସ୍କାର, ଜୟ ଜଗନ୍ନାଥ।